ବିଧାୟକ ମଧ୍ୟ ଅଛନ୍ତି। ସାର୍, ବୀର ମାଟି, ବୀର ମାଟି, ଢେଙ୍କାନାଳ ମାଟି, କେନ୍ଦୁଢି ଗାଁର ବୀର ଯବାନ ସରୋଜ ଆଜି ଆଉ ନାହାନ୍ତି, ଦେଶ ମାତୃକା ପାଇଁ କାମ କରି ଚାଲିଗଲେ।
ବହୁତ ଦୁଃଖଦାୟକ ଘଟଣା। ବୀର ଶହୀଦ ସରୋଜ ଦାସ ଆଜି ଭାରତବର୍ଷ ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏ ଢିପ ମାଟି ଏବଂ ଦିଗ ପଞ୍ଚାୟତର ଇଏ ଗୋଟେ ଗର୍ବ ଗୌରବର କଥା। କିନ୍ତୁ ଦୁଃଖ ଏଥିପାଇଁ ଯେ ସେ ତାଙ୍କର 7 ମାସର ପତ୍ନୀକି ଛାଡ଼ି ଚାଲିଗଲେ, ବାପା ମାଆଙ୍କୁ ଛାଡ଼ି ଭାଇକି ଚାଲିଗଲେ ଏବଂ ସିକିମରେ ଟ୍ରେନିଂ ନେବା ସମୟରେ ପ୍ରଚଣ୍ଡ ବର୍ଷା ହେବା ଯୋଗୁଁ ହୃଦୟ ବିଦାରକ ଦୃଶ୍ୟ।
ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏବଂ ଯାହା କହୁଥିଲେ ବିଧାୟକ, ଯାହା କହୁଥିଲେ ସାଂସଦ, ଏବଂ ଶହୀଦ ସରୋଜ ଦାସ ବର୍ତ୍ତମାନ ତାଙ୍କ ପାଇଁ ପୁରା ଗାଁ କାନ୍ଦୁଛି, ତାଙ୍କ ପାଇଁ କାନ୍ଦୁଛି ସାରା ଢେଙ୍କାନାଳ ଜିଲ୍ଲା, ସାରା ଓଡ଼ିଶା। ଏବଂ ସେ କେବଳ ପାଇଁ ଯେ ଛୋଟ ପିଲାଟି ବେଳରୁ ସେ ସେନାବାହିନୀରେ କାମ କରିବା ପାଇଁ ଆଗ୍ରହ ରଖିଥିଲେ ଏବଂ ପ୍ରଥମ ଆଟେମ୍ପ୍ଟରେ ହିଁ ସେ ସେନାବାହିନୀରେ ଚାକିରି କରିବା ପାଇଁ ସୁଯୋଗ ପାଇଥିଲେ। ଆମେ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଶହୀଦ ସରୋଜ ଦାସଙ୍କର ପୈତୃକ ବାସଭବନରେ ହଜାର ହଜାର ଲୋକ, ହଜାର ହଜାର ଲୋକ, ହଜାର ହଜାର ତାଙ୍କର ସମ୍ପର୍କୀୟ ଭାଇ ଭଉଣୀ, ଗାଁର ସେ ମଉସା ପିଉସୀ କଥା କୁହନ୍ତୁ, ପିଉସୀ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ପିଲାବେଳର କ୍ଲାସମେଟ୍ କଥା କୁହନ୍ତୁ, ସ୍କୁଲ କଲେଜ କଥା, ସାଙ୍ଗ କଥା କୁହନ୍ତୁ, ସମସ୍ତ ଆଖିରେ ଲୁହ ହିଁ ଝରି ଯାଉଛି ଯେ ଏଇ ବୀର ସବାଇ, ଏ ବୀର ଯବାନ ସରୋଜ ଦାସକୁ ବର୍ତ୍ତମାନ କରାଯାଉଛି। ଏବଂ ତାଙ୍କର ଯେଉଁ ବାପା ରହିଥିଲେ, ଯେଉଁଗୁଡ଼ିକି ମଧ୍ୟ କିଛି ଅସୁସ୍ଥ ଥିଲେ, ସେ ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ତାଙ୍କ ଭଉଣୀମାନେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ଏବଂ ବିବାହର ମାତ୍ର 7-8 ମାସ ପରେ, ବିବାହର ମାତ୍ର 7-8 ମାସ ପରେ ବର୍ତ୍ତମାନ ସେ ଶେଷ ତାଙ୍କର କହିବା ତାହେଲେ କରିଥିଲେ। ଏବଂ ଏଇ ଢେଙ୍କାନାଳ ମାଟି ହେଉଛି ବୀର ମାଟି। ଏବଂ ଆମ ସହିତ ଅଛନ୍ତି ପ୍ରଫୁଲ ମଲ୍ଲିକ, ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି। ସାର୍, ଦେଖିବା ଏଇ ଢେଙ୍କାନାଳ ମାଟି ହେଉଛି ବୀର ମାଟି। ବାଜିରାଉତଙ୍କ କଥା କୁହନ୍ତୁ କି ଆଜି ସରୋଜ ଦାସଙ୍କ କଥା କୁହନ୍ତୁ, କିଭଳି ଦେଖୁଛନ୍ତି ଜଣେ ଆଜି ବୀର ପୁଅକୁ ଆଜି ଆମ ଢେଙ୍କାନାଳ ମାଟି ହରାଇଛି?
ମୁଁ ଅତ୍ୟନ୍ତ ମର୍ମାହତ। ଆମର ନିଜର ପିଲା, ଛୋଟ ଅଳ୍ପ ବୟସ ପିଲା ଦେଶ ମାତୃକା ସେବାରେ ନିଜ ପ୍ରାଣତ୍ୟାଗ କରିଛନ୍ତି। ଆମେ ସମସ୍ତେ ମର୍ମାହତ। ଦେଶ ଆମ ଅଞ୍ଚଳ ବହୁତ କ୍ଷତି କଲା ଏବଂ ତା ପରିବାର ତ ବହୁତ କ୍ଷତି। ବିଶେଷ ଭାବରେ ଏ ଅଳ୍ପ ଦିନ ହେଲା ବିବାହ ହେଇଥିଲା। ମୁଁ ସେଥିପାଇଁ ବିଶେଷ ଆମେ ସମସ୍ତେ ଦୁଃଖିତ ଯେ ଛୋଟ ବୟସରୁ ସେ ଚାଲିଗଲା। ମୁଁ ଆଶା କରିବି ଭଗବାନ ତାକୁ ଆତ୍ମାର ସଦ୍ଗତି କରିବେ ଏବଂ ତା ପରିବାରକୁ ସାନ୍ତ୍ୱନା ଦେଇ କିଭଳି ଭଲରେ ରହିବେ ସେ କଥା ମଧ୍ୟ ଆମେ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଦେଖିବୁ, ଆମେ କିଭଳି ସେମାନେ ଭଲରେ ରହନ୍ତୁ।
ଅଳ୍ପ ଦିନ ତଳେ ମଧ୍ୟ ସେ ଗାଁକୁ ଆସିଥିଲେ, ଏଠି ଭଉଣୀଙ୍କ ସହିତ, ଭାଇଙ୍କ ସହିତ, ବାପା ମାଆଙ୍କ ସହିତ ସମୟ ବିତେଇଥିଲେ, କିନ୍ତୁ ବିବାହର ମାତ୍ର ଅଳ୍ପ ଦିନ ରହିଛି। ଏ ଯେଉଁ ଯାତନା, ଏ ଯେଉଁ ଦୁଃଖ, ଏ ଯେଉଁ ସ୍ତ୍ରୀର ଗୋଟେ ନବବିବାହିତ ସ୍ତ୍ରୀ ଏବଂ ତା ସହିତ ଏ ଯେଉଁ ପରିବାର ଗୋଟେ ରୋଜଗାର ପୁଅକୁ ବାପ ଆଜି ହରାଇଛି, ଏ ଯେଉଁ ବେଦନା ରହିଛି ଦେଖିବା ତାହେଲେ କିଭଳି ତାଙ୍କର ଆପଣ
ଗୋଟେ ବିଧିର ବିଧାନ, କେତେବେଳେ କିଏ କ'ଣ ହେବ କେହି କହିପାରିବେ ନାହିଁ। ଯାହା ଯେତେବେଳେ ଅଛି ତାକୁ ଆମେ କିଭଳି ଧୈର୍ଯ୍ୟର ସହିତ ମୁକାବିଲା କରିବା, ଏହା ବର୍ତ୍ତମାନ ଆମର ଏ ସମୟର ଆହ୍ୱାନ।
ନିଶ୍ଚୟ ଭାବରେ ଯାହା କହୁଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ ମଲ୍ଲିକ ଯେ ଏଇ ଯେଉଁ ରହିଛି ବିପଦ ସମୟରେ ତାଙ୍କ ପରିବାରକୁ ପ୍ରଭୁ ଭଗବାନ, ପ୍ରଭୁ ଜଗନ୍ନାଥ ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଅସୀମ ସାହସ ଦିଅନ୍ତୁ ଏବଂ ତାଙ୍କ ପରିବାର କିଭଳି ଭାବେ ଏଇ ଦୁଃଖ ଶୋକସନ୍ତପ୍ତ ପରିବାରକୁ କିଭଳି ସମବେଦନା ଜଣାଇବେ, ସେଥିପାଇଁ ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଜିଲ୍ଲାର ରହିଛି, ଜିଲ୍ଲାପାଳ ରହିଛନ୍ତି, ସମସ୍ତେ ମଧ୍ୟ ଆସି ଏଠି ଆଜି ଶେଷ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେହେତୁ ଶେଷକୃତ୍ୟ ସମ୍ପନ୍ନ କରାଯିବ ସେଥିପାଇଁ ରହିଛି। ଏବଂ ତ ଦେଖିପାରୁଥିବେ ଯେଉଁ ରହିଛି ପାରମ୍ପରିକ ହିନ୍ଦୁ ରୀତିନୀତିର ବ୍ୟବସ୍ଥା ରହିଛି ଯେ ଶବ ଯିବା ସମୟରେ ଯେଭଳି ଭାବେ ଖଇ କଉଡ଼ିର ଯେଉଁ ପକାଇବାର ବ୍ୟବସ୍ଥା ରହିଛି ଏବଂ ସେହି ସମୟରେ ଯେଭଳି ଭାବେ ନାମ ସଂକୀର୍ତ୍ତନ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଏବଂ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହେଉଛି। ଯେଉଁ ରହିଛି ସେନାବାହିନୀର ସ୍ୱତନ୍ତ୍ର ଗାଡ଼ି ଆସିଥିଲା, ଶବକୁ ନେଇକି ଆସିଥିଲେ। ଶହୀଦ ଯେଉଁ ରହିଛନ୍ତି ସରୋଜ ଦାସଙ୍କ ଫଟୋ ମଧ୍ୟ ଗାଡ଼ି ଆଗରେ ଲଗାଯାଇଥିଲା ଏବଂ ସେ ଗାଡ଼ିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିମାନ ବନ୍ଦରରୁ ଆସିଥିଲା। ଏବଂ ଏ ଯେଉଁ ହେଉଛି ଯେଉଁ ଶବ ସମ୍ମୁଖରେ ଯେଭଳି ହିନ୍ଦୁ ରୀତିନୀତି ସମୟରେ ଯେଉଁ ଖଇ କଉଡ଼ିର ଦେବାର ମଧ୍ୟ ପକାଇବାର ଦୃଶ୍ୟ ସେ ମଧ୍ୟ କରାଛି। ରାମ ନାମ ସତ୍ୟ ହେ, ହଁ, ତାଙ୍କର ମଧ୍ୟ ଯେଉଁ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ରହିଛି ପ୍ରକମ୍ପିତ ହେଉଛି ଏବଂ ସ୍ଥାନୀୟ ଲୋକେ ସ୍ଥାନୀୟ ରହିଛନ୍ତି, ତାଙ୍କର ଯେଉଁ ରହିଛି ଦେଖିବା ସାଙ୍ଗସାଥି କଥା କୁହନ୍ତୁ କି ତାଙ୍କର ବନ୍ଧୁ ପରିଜନ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏ ଗାଁରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ପହଞ୍ଚିଛନ୍ତି। ପୁରା ଜିରାଳ ଠାରୁ ଆରମ୍ଭ କରି ଦିଘିର ଯେଉଁ ରହିଛି ଶ୍ମଶାନ ଘାଟ ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହୋଇଛି ଏବଂ ହଜାର ହଜାର ଲୋକ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ପାର୍ଥିବ ଶରୀର ତାଙ୍କର ଯେଉଁ ଅଛି ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କ ଘରେ ତାଙ୍କର ଶେଷ ଦର୍ଶନ, ତାଙ୍କ ପରିବାର ଲୋକ ଶେଷ ଦର୍ଶନ ପାଇଁ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ୁଛି ବାପା। ବାହୁନି ବାହୁନି ପୁଅକୁ ଝୁରି ଝୁରି ବାପାଙ୍କ ପାଠରେ ଯଦି ଦେଖିବା ଶହୀଦ ସରୋଜ ଦାସଙ୍କ ବାପାଙ୍କ କଥା ଯଦି କହିବା ତାହେଲେ ସେ ମଧ୍ୟ ବେଳେବେଳେ ମଧ୍ୟ ଅଚେତ ହେଇପଡ଼ୁଛନ୍ତି, ପୁଅକୁ ଝୁରିଛନ୍ତି ଯେ ଭେଣ୍ଡା ବୟସର ପୁଅ ଯିଏକି ଯୁବକ ବୟସରେ ଅତି କମ୍ ବୟସରେ ସେ ଚାକିରିକୁ ଯାଇଥିଲା, ଆଉ ସେତେବେଳେ ବାପା ତାକୁ ପିଠି ଥାପଡ଼େଇ ଦେଇ କହିଥିଲା, ପୁଅ ତୁ ଯା ଆଉ ଦେଶ ମାତୃକାର ସେବା କରିବୁ। ଠିକ୍ ଆଜି ସେ ଆଉ ଜୀବିତ ନାହାନ୍ତି ସରୋଜ କୁମାର ଦାସ, ତାଙ୍କର ପାର୍ଥିବ ଶରୀର ଆଜି ପହଞ୍ଚିଛି ଗାଁରେ। ସିକିମର ଏହି କରାଳ ବନ୍ୟା, ସିକିମର ଏହି କରାଳ ଯେଉଁ ରହିଛି ବନ୍ୟା ପରିସ୍ଥିତି ବିଭୀଷିକାରେ ତାଙ୍କର ଜୀବନ ଯାଇଛି, ଯେହେତୁ କି ସେ ଶହୀଦ ହେଇଛନ୍ତି ଏବଂ ପାର୍ଥିବ ଶରୀର ମର ଶରୀରକୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏ ହେଉଛି ଯେଉଁ ରହିଛି କେନ୍ଦୁଢିପି ଗାଁର ଦୃଶ୍ୟ। କାନ୍ଥ କଥା କୁହନ୍ତୁ କି ଛାତ ଉପର କଥା କୁହନ୍ତୁ କି ରାସ୍ତା ଉପର କଥା କୁହନ୍ତୁ, ସବୁଠି ଲୋକମାନେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଯେଉଁ ସରୋଜ କୁମାର ଦାସଙ୍କର ଶେଷ ଦର୍ଶନ କରିବା ପାଇଁ ଏଇ ଲୋକାରଣ୍ୟ, ଏଇ ହଜାର ହଜାର ଲୋକାରଣ୍ୟ ହିଁ ବୟାନ କରୁଛି ଯେ ଦେଶ ମାତୃକା ପାଇଁ ଜୀବନ ଯାଇଥିବା ଜଣେ ବୀର ଯବାନ ଶହୀଦକୁ ତାଙ୍କୁ ଭଲ ପାଇବା, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ସମୟ। ଆମେ ଦେଖାଇ ପାରୁଛେ ଯେଉଁ ତାଙ୍କର ଯୁବକ ସଂଘ ଥିଲା, ଯେଉଁ ତାଙ୍କର ଗାଁରେ ଯେଉଁ କ୍ଲବ୍ ଥିଲା, ତାଙ୍କ ଗାଁର ଯେଉଁ ଖେଳ ପଡ଼ିଆ ଥିଲା, ତାକୁ ଆଜି ପିଲାମାନେ ଝୁରୁଛନ୍ତି। କାହିଁକି ନା ସରୋଜ ଜଣେ ଥିଲେ ଭଲ ଖେଳାଳି ଏବଂ ସେନାବାହିନୀରେ ସେ ନିଯୁକ୍ତି କରିବା ପାଇଁ ଦେଉଥିଲେ ପିଲାମାନଙ୍କୁ ଫିଟନେସ୍, ନିଜେ ମଧ୍ୟ ହେଉଥିଲେ ଫିଟନେସ୍। ଆଉ ଏ ଭିତରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଭିତରେ ଆଉ କିଛି ସମୟ ପରେ ଏ ଯେଉଁ ରହିଛି ଦିଘି ତାଙ୍କର ଯେଉଁ ରହିଛି କେନ୍ଦୁଢିପ ଗାଁରୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ବ୍ୟାରିକେଡ଼ରେ ଏବଂ ତାଙ୍କୁ ନେଇକି ଏଇଠୁ କେନ୍ଦୁଢିପ ଗାଁରୁ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ରହିଛି ଶ୍ମଶାନକୁ, ଗାଁ ଶ୍ମଶାନକୁ ନିଆଯିବ ଏବଂ ସେଠାରେ କିଭଳି ଶେଷକୃତ୍ୟ ତାଙ୍କୁ ସମ୍ପନ୍ନ କରାଯିବ ସେ ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ଏ ହେଉଛି ଭାବବିହ୍ୱଳର ଦୋଷ, ଏ ହେଉଛି ହୃଦୟ ବିଦାରକ ଦୃଶ୍ୟ, ଛାତି ଫଟା କୋହର ଦୃଶ୍ୟ। କାହିଁକିନା ଜଣେ ବାପା, ଜଣେ ନବବିବାହିତ ସ୍ତ୍ରୀ ଆଜି ତା ସ୍ତ୍ରୀ ତା ସ୍ୱାମୀକୁ ବା ଜଣେ ବାପା ତାର ପୁଅକୁ ଆଜି ସବୁଦିନ ପାଇଁ ବିଦାୟ ଦେଉଛି, ସବୁଦିନ ପାଇଁ। ଆଉ ତା ସ୍ୱାମୀ ଦେଖିବା ସ୍ତ୍ରୀ ତାହେଲେ ସ୍ୱାମୀକୁ ଦେଖିପାରିବ ନାହିଁ କି ବାପା ଆଉ ପୁଅର ମୁହଁ ଦେଖିପାରିବନି। ସେଥିପାଇଁ ମା ମଧ୍ୟ ଅଶ୍ରୁଳ ଦେଖିବା ତାହେଲେ ମୁହଁରେ କୋହ ଏବଂ କୋହ ଭରା କଣ୍ଠରେ ଯେଭଳି ଭାବେ ତାଙ୍କୁ ଆଜି ବିଦାୟ ଦେବାକୁ ପଡ଼ୁଛି। କାହିଁକି ନା ସରୋଜ ଦାସ ହେଉଛନ୍ତି ବୀର ଯବାନ, ସରୋଜ ଦାସ ହେଉଛନ୍ତି ସାରା ଦେଶ ପାଇଁ କାମ କରି ନିଜକୁ ବଳିଦାନ ଦେଇଥିବା ବ୍ୟକ୍ତିତ୍ୱ। ଏବଂ ଆଜି ଯେଭଳି ଭାବେ ସରୋଜ ସେନାବାହିନୀରେ 2012 ମସିହା ଅକ୍ଟୋବର 21ରେ ଜଏନ୍ ଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଟେକ୍ନିକାଲ EME ଅର୍ଥାତ୍ ପଦୋନ୍ନତି ମଧ୍ୟ ହୋଇଥିଲା। ପଦୋନ୍ନତି ହେବା ପରେ ମଧ୍ୟ ଦେଖିପାରୁଥିବେ ସେ ଅଗଷ୍ଟ ମାସରେ ଗାଁକୁ ଆସିଥିଲେ ଏବଂ ଗାଁରେ ମଧ୍ୟ ସେ ଭାବବିହ୍ୱଳ ହୋଇଥିଲେ ଭଉଣୀଙ୍କ ସହିତ ମିଶି ଭାବବିହ୍ୱଳ, ଅଧିକ ଭାବବିହ୍ୱଳ ହୋଇଯାଇଥିଲେ ନିଜର ନବବିବାହିତ ସ୍ତ୍ରୀକୁ ପାଇ। ହଁ, ଠିକ, ନିଜ ହଁ, ଠିକ, ହଁ, ଠିକ, ଏବଂ ନିଜର ଭାବବିହ୍ୱଳ ହୋଇଯାଇଥିଲେ। ସରୋଜ ଦାସ ଅମର ରହେ, ସରୋଜ ଦାସ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି। ସରୋଜ ଦାସ ଅମର ରହେ, ସରୋଜ ଦାସ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି। ଏବଂ ଏ ଦୃଶ୍ୟ ଆମେ ଦେଖାଉଛେ କ୍ୟାମେରା ଲେନ୍ସରେ ପରିବାରର ଏଇ ହୃଦୟ ବିଦାରକ ଦୃଶ୍ୟ। ଜଣେ ପୁଅକୁ ବିଦାୟ ଦେଉଛି ତାର ଜନ୍ମ କଲା ମା, ଆଉ ତା ବିଦାୟ ଦେଉଛି ତା ବାପା, ଯିଏକି ସେନାବାହିନୀରେ ଯୋଗ ନିଯୁକ୍ତି ପୂର୍ବରୁ ପିଠି ଥାପୁଡ଼ି ଆବଶ୍ୟ ଦେଇଥିଲା, ପୁଅରେ ତୁ ଯା ସେନାବାହିନୀରେ ସେଇ ଯୋଗ ଦେଇ ଦେଶ ମାତୃକାର ସେବା କରିବୁ। ଆଉ ଆଜି ବାହୁନି ବାହୁନି ଆଜି କାନ୍ଦି କାନ୍ଦି ନବବିବାହିତ ସ୍ୱାମୀକୁ ମଧ୍ୟ ବିଦାୟ ଦେଉଛି ତା ସ୍ତ୍ରୀ। ଏବଂ ଏ ଯେଉଁ ଆମେ ଦେଖାଉଛେ ଦୃଶ୍ୟ ବର୍ତ୍ତମାନ ହଜାର ହଜାର, ହଁ ଠିକ, ହଜାର ହଜାର ଲୋକ ବର୍ତ୍ତମାନ ଏଇ ତାଙ୍କର ଯେଉଁ ସରୋଜଙ୍କର ପୈତୃକ ବାସଭବନ କେନ୍ଦୁଢିପରେ ଆସିଛି ଏବଂ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଭାବରେ କେନ୍ଦୁଢିପରୁ ତାଙ୍କର ମର ଶରୀରକୁ, ପାର୍ଥିବ ଶରୀରକୁ ତାଙ୍କ ଗାଁର ନିକଟରେ ଥିବା ଯେଉଁ ରହିଛି ଦିଘି ରହିଛି ଯେଉଁଠି ଶ୍ମଶାନ, ଦିଘି ଶ୍ମଶାନ ତାଙ୍କର ଶେଷକୃତ୍ୟ କରାଯିବ। ସ୍ୱତନ୍ତ୍ର ମଧ୍ୟ ସେଠାରେ ମଧ୍ୟ ବ୍ୟାରିକେଡ଼ କରାଯାଇଛି ଏବଂ ସରୋଜଙ୍କର ଏ ଦେଖିପାରୁଥିବେ ତାଙ୍କୁ ଶେଷ ବିଦାୟ ଦେବାର ଦୃଶ୍ୟ। ନା କେହି ତାଙ୍କୁ ଛାଡ଼ିବା ପାଇଁ ନାରାଜ, ନା ସରୋଜକୁ ଟିକେ ଶେଷ ପଲକ ଦେବା ପାଇଁ, ତାଙ୍କ ଆଖିରେ ଆଖି ମିଶାଇବା ପାଇଁ ଏବଂ ତାଙ୍କର ଶେଷ ସ୍ପର୍ଶ ନେବା ପାଇଁ ସମସ୍ତେ ବ୍ୟାକୁଳ, ସମସ୍ତେ ଆକୁଳ। କାହିଁକିନା ତାଙ୍କ ପରିବାର ଲୋକ, ଭାଇ ଭଉଣୀ କଥା କୁହନ୍ତୁ, ତାଙ୍କର ଛୋଟ ଛୋଟ ଝିଆରୀ କଥା କୁହନ୍ତୁ କି ତାଙ୍କର ପରିବାରର ସଦସ୍ୟ କଥା କୁହନ୍ତୁ। ଏବଂ ଏ ଦୃଶ୍ୟ ଆମେ ଦେଖୁ ଲାଗୁଛି ଯେ କିଭଳି ଭାବେ ଯେଉଁ ସରୋଜଙ୍କର ଏ ଯେଉଁ ବିଦାୟ ଦେବାର ଦୃଶ୍ୟ, କାନ୍ଦ ଲୁହରେ ଫାଟି ପଡ଼ୁଛି କେନ୍ଦୁଢିପ ଗାଁ। ଆଉ ଜଣେ ଶହୀଦ, ବୀର ଶହୀଦକୁ ଦେଇ ଜଣେ ମଧ୍ୟ ବେଶ ଆହୁରି ସାହସ ମଧ୍ୟ ରହୁନାହିଁ ଏବଂ ତାଙ୍କ ମଧ୍ୟରେ ଲୁହ ରହୁଛି, କୋହ ରହୁଛି, ଲୁହ ରହୁଛି, କୋହ ରହୁଛି। ଜଣେ ବୀର ଶହୀଦ ଯବାନକୁ ଆଜି ଗାଁ ସାରା ମାଟି ଝୁରୁଛି, ଢେଙ୍କାନାଳ ମାଟି ଝୁରୁଛି, ସାରା ଓଡ଼ିଶା ଝୁରୁଛି, ଭାରତ ମାତା ଝୁରୁଛି ଯେ ବୀର ଯବାନକୁ ଶହୀଦ। କେତେବେଳେ ଗୋଟେ ବାପର ଯେତେ ମନରେ ଥାଏ ଯେ ପୁଅ ଆଜି ଶହୀଦ ସିନା ହେଇଯାଇଛି, କିନ୍ତୁ ଦେଶ ମାତୃକାର ସେବା କରିବା ପାଇଁ ସେ ସୁଯୋଗ ପାଇଛି ଏବଂ ତାକୁ ଆଜି ସେ ମାଟି ପାଇଁ, ସେ ଜାତି ପାଇଁ, ଦେଶ ପାଇଁ ଆଜି ତାର ବଳିଦାନ ଦେଇଛି। ଆଉ ତାହାକୁ ନେଇ ଆଜି ଏବଂ ଶହ ଶହ ହଜାର ହଜାର ଯେଉଁ ରହିଛନ୍ତି ତାଙ୍କର ସାଙ୍ଗସାଥି କଥା କୁହନ୍ତୁ, ପରିବାର ଲୋକ କଥା କୁହନ୍ତୁ କି ତାଙ୍କର ଗାଁର ପରିବାର ସଦସ୍ୟ କଥା କୁହନ୍ତୁ, ସମସ୍ତଙ୍କ ମନରେ କୋହ, ସମସ୍ତଙ୍କ ମନରେ ଲୁହ। ଆଉ ଝୁରି ଝୁରି ଶହୀଦକୁ ଝୁରୁଛନ୍ତି ପୁରା ଗାଁ ଏବଂ ପୁରା ଗାଁର ଯେଉଁ ପରିବାର ସଦସ୍ୟ ରହିଛନ୍ତି, ସମ୍ପର୍କ ରହିଛନ୍ତି। ଏବଂ ଆମେ ଦୃଶ୍ୟଟି ଦେଖେଇବା ବର୍ତ୍ତମାନ ଶହୀଦ ସରୋଜ ଦାସଙ୍କର କେନ୍ଦୁଢିପ ଏଇ ଯେଉଁ ହେଉଛି ଘର, ଏ ଘର ଆଗରେ ଆମେ ଯେ ଦେଖୁଛେ ଲୋକଙ୍କ କଥା କହିବା କିମ୍ବା ଛାତ ଉପର କଥା କହିବା, କିମ୍ବା କାନ୍ଥ ଉପର କଥା କହିବା, ସରୋଜକୁ ଟିକେ ଶେଷ ଦର୍ଶନ ପାଇଁ ସମସ୍ତେ ଚାଲି ଆସିଛନ୍ତି। ସରୋଜକୁ ଆମେ ଦେଖିବାକୁ ପାଇବୁନି, କାହିଁକିନା ସେ ଦେଶ ମାତୃକାର ସେବା କରି ଏବଂ ତାଙ୍କର ଦେଖିପାରୁଥିବେ ଯେଉଁ ସରୋଜକୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଯେଉଁ ପରିବାର ସଦସ୍ୟ ମଧ୍ୟ ବର୍ତ୍ତମାନ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି ଏବଂ ସମସ୍ତେ ଲୁହରେ ମ୍ରିୟମାଣ ହୋଇଛନ୍ତି, ଦୁଃଖରେ ମ୍ରିୟମାଣ ହୋଇଛନ୍ତି ଏବଂ ଝୁରି ଝୁରି ସାରା ଗାଁ ଆଜି ପୁରା ମ୍ରିୟମାଣ ହୋଇଛନ୍ତି ପରିବାର। ଏବଂ ତାଙ୍କ ନବବିବାହିତ ସ୍ତ୍ରୀ କଥା ଯଦି କହିବା, ମାତ୍ର 6, 7, 8 ମାସ ତଳେ ବିବାହ କରିଥିଲେ, ଫେବୃଆରୀ ମାସରେ ବିବାହ କରିଥିଲେ। ସରୋଜ ହାତ ଧରିଥିଲେ, ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ଜଣେ ଦେଶ ସେବା ପାଇଁ ଯାଇଛି ଏବଂ ଏପଟେ ନବବିବାହିତ ସ୍ତ୍ରୀ ଘରେ ରହିଛି। ଏଇ ଯେଉଁ ଦାରୁଣ ଦୁଃଖ, ଆଉ ସେ ସମୟରେ ଖବର ଆସୁଛି ସ୍ୱାମୀଙ୍କର ଶହୀଦ, ସ୍ୱାମୀ ଶହୀଦ ହେଇଯାଇଛନ୍ତି। ଦେଖିପାରୁଥିବେ, ଏଇ ଦୃଶ୍ୟ ଦେଖିଲେ ନିଶ୍ଚୟ କେତେ ଦୁଃଖ, ବିଦାୟ କେତେ ଏବଂ ମନରେ ଗୋଟେ କୋହ ଲାଗୁଛି ଯେ ଜଣେ ବିଦାୟ ଦେଉଛି ଜଣେ ବୀର ଶହୀଦ। ସେ ଗାଁ ଘରର କୌଣସି ସମ୍ପର୍କ ଭଲ ଭାବେ ପାଇପାରିନଥାଏ। ବିବାହ ପରେ ଯେ ଦେଖିବା ଫେବୃଆରୀ ପରଠୁ ସେ ଗାଁରେ ସମୟ ମଧ୍ୟ ବିତାଇ ପାରିନଥିଲା, ଘର ପାଇଁ ସମୟ ମଧ୍ୟ ଦେଇପାରିନଥିଲା। ସେ ଆଜି ତାର ପାର୍ଥିବ ଶରୀର ଆଜି ଗାଁରେ ପହଞ୍ଚିଛି, ଶହୀଦ ହେଇଯାଇଛନ୍ତି। ଭାରତ ମାତା କି ଜୟ, ବୀର ଶହୀଦ ଅମର ରହେ ଧର ନାରାରେ ପ୍ରକମ୍ପିତ ହେଉଛି ଏଇ କେନ୍ଦୁଢିପ ଗାଁ। ଦେଖିବେ ଶହୀଦଙ୍କ କଫିନ ଏବଂ ଶହୀଦ ଯେଉଁ କଫିନ ରହିଛି, କଫିନର ଆଗେ ଆଗେ ସେନାବାହିନୀର କର୍ମଚାରୀ ମଧ୍ୟ ରହିଛନ୍ତି, ସେନା କର୍ମଚାରୀର ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ମର ଶରୀରକୁ କଫିନ ଯେଉଁ ରହିଛି ଭାରତୀୟ ଜାତୀୟ ପତାକାରେ ମଧ୍ୟ ତାଙ୍କର ଆବଦ୍ଧ କରାଯାଇଛି। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ବର୍ତ୍ତମାନ ହଜାର ହଜାର ଲୋକ ଏଇ ଯେଉଁ ବୀର ଶହୀଦକୁ ସମ୍ମାନ ଦେବା ପାଇଁ, ବୀର ଶହୀଦକୁ ଶେଷ ଦର୍ଶନ କରିବା ପାଇଁ ଆଜି ଏଇଠି ଅଛି। ଏବଂ ଶହୀଦ ସରୋଜଙ୍କର କଫିନ ବର୍ତ୍ତମାନ ଯେଉଁ ସେନାବାହିନୀର ଗାଡ଼ି ଆଗରେ ରହିଛି, ତାଙ୍କୁ ମଧ୍ୟ ବର୍ତ୍ତମାନ ଗାଡ଼ିର ସେ ଘର ପରିବାର ଲୋକ ଶେଷ ଦର୍ଶନ କରିସାରିବା ପରେ ବର୍ତ୍ତମାନ ସେନାବାହିନୀର ଗାଡ଼ି ବର୍ତ୍ତମାନ ସେନାବାହିନୀର ଗାଡ଼ିରେ ବର୍ତ୍ତମାନ ତାଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ଶ୍ମଶାନ ଘାଟକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ କିଭଳି ଭାବେ ଯେଉଁ ଦିଘି ଶ୍ମଶାନ ଘାଟ ରହିଛି, ସେଠି ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯେଉଁ ରହିଛନ୍ତି, ଆମେ ଦେଖାଉଛେ ଦୃଶ୍ୟ, ସେନାବାହିନୀରେ ଆସିଥିବା ଏ ସ୍ୱତନ୍ତ୍ର ଗାଡ଼ି, ଯେଉଁଠିକି ସେନାବାହିନୀର ଏହି ପରିବାର ଲୋକ ତାଙ୍କୁ ଆଜି ବିଦାୟ ଦେଉଛନ୍ତି। ଏବଂ ବୀର ମାଟି, ଏ ଢେଙ୍କାନାଳ ମାଟି, ବୀର ମାଟି, ଏଇ ଦିଘି, ଏ ଯେଉଁ ରହିଛି କେନ୍ଦୁଢିପି ଗାଁ। ଏବଂ ଦେଖିପାରୁଥିବେ ଆମେ ଯେଭଳି ଭାବେ ଦେଖିପାରୁଥିବେ ଯେଭଳି ଭାବେ ବର୍ତ୍ତମାନ ଯେଉଁ ଗାଡ଼ି, ଯେଉଁ ସେନାବାହିନୀର ସ୍ୱତନ୍ତ୍ର ଗାଡ଼ି ବର୍ତ୍ତମାନ ଯେଉଁ ଶ୍ମଶାନୀ ଅଭିମୁଖେ ବାହାରିଛି ଏବଂ ମଶାଣି ଅଭିମୁଖେ ବାହାରିବା ପରେ ସେଠାରେ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏହି ଶେଷକୃତ୍ୟରେ ଯେଉଁ ରହିଛନ୍ତି ଭାରତ ମାତା କି ଜୟ, ତା ସହିତ ବୀର ଶହୀଦ ଏବଂ ଆଗରେ ଦେଖିବା ପଛରେ ଆସୁଛି ବୀର ଶହୀଦଙ୍କର ମର ଶରୀର ଏବଂ ଆଗରେ ଆଗରେ ଚାଲିଛି ନାମ ସଂକୀର୍ତ୍ତନ ଏବଂ ଆଗରେ ଚାଲିଛି ଯେଭଳି ଭାବେ ଖଇ କଉଡ଼ି ଏବଂ ଯେଉଁ ପରମ୍ପରା ରହିଛି ହିନ୍ଦୁ ରୀତିନୀତି ଅନୁସାରେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ତାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇଛନ୍ତି ଏବଂ ନାମ ସଂକୀର୍ତ୍ତନ ମାଧ୍ୟମରେ ମଧ୍ୟ ତାଙ୍କର ଆତ୍ମାର